ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 1Cର ବାକି ଥିବା ଅନ୍ୟ ସବୁ କୋଶ୍ଚିନ୍କୁ ଏଠି ଡିସ୍କସନ୍ କରିବା। ଆମର 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ ହେଇଥିଲା। ଏବେ 11 ନମ୍ବର କୋଶ୍ଚିନ୍ରୁ ଆମେ ଡିସ୍କସନ୍ କରିବା। ଦେଖ, ବହୁତ ସିମ୍ପଲ୍ କୋଶ୍ଚିନ୍ ଏଇଟା। ପାଞ୍ଚଟି କଲମ ଓ ଛଅଟି ପେନସିଲ୍ର ଦାମ ମିଶି 9 ଟଙ୍କା। ଆମେ କଲମକୁ ନେଇଯିବା ଏକ୍ସ, କଲମକୁ ଏକ୍ସ ନେଇଗଲେ, ପେନସିଲ୍କୁ ୱାଇ ନେଇଯିବା। ଏବେ ସେ କହିଛି ପାଞ୍ଚଟି କଲମ ମାନେ 5x, ଛଅଟି pencil plus 6y is equal to 9। ତିନୋଟି କଲମ 3x plus ଦୁଇଟି pencil 2y is equal to 5। ଇଏ ମୋର ଦୁଇଟି ଇକ୍ୱେସନ୍, ଇଏ ଇକ୍ୱେସନ୍ 1, ଇଏ ଇକ୍ୱେସନ୍ 2। ଏବେ ଏଇ ଦୁଇଟି ଇକ୍ୱେସନ୍କୁ ଆମେ ସଲ୍ଭ କଲେ ଏକ୍ସ ଆଉ ୱାଇର ମାନ ପାଇଯିବା। କେମିତି ସଲ୍ଭ କରିବା? ଇଣ୍ଟୁ 3 କରିଦେବା, ଏଠି 5 କରିଦେବା, ହେଲେ ଇଏ ହେଇଯିବ 15x plus 18y is equal to 27। ହେଇଯିବ 15x plus 10y equal to 25, minus minus minus, 15x 15x cancel। ଏଠି 8y is equal to 2, y is equal to 1 by 4 ହେଇଯିବ। କାହିଁକି ନା 2 by 8 is equal to 1 by 4। ଏବେ y ର ମାନକୁ ଇକ୍ୱେସନ୍ 1ରେ ପୁଟ୍ କରିଦେବା। 5x plus 6 into 1 by 4 is equal to 9। ଏଇଟା ହେଇଯିବ 2 ଦୁନେ 4, 2 3 6, 5x plus 3 by 2 is equal to 9, 5x is equal to 9 minus 3 by 2, 18 minus 3 by 2, 15 by 2। ଇଏ ମୋର ହେଇଗଲା 5x is equal to 15 by 2, x is equal to 15 by 2 divided by 3 ହେଲେ 5 by 2। X ମୋର ବାହାରିଗଲା 5 by 2। ଆରେ ଆମେ 5x is equal to 15 by 2, ତାହେଲେ ଏଇଟା 5 ହେବ ନା? 5 5 ହେଲେ 5 3 ଯା 15। ତାହେଲେ ମୋର x is equal to 3 by 2, x is equal to 3 by 2। ତାହେଲେ ସେ ମୋତେ କହିଛି, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ କେତେ ହେବ? ନା ଗୋଟିଏ କଲମ ପେନ୍ର ଦାମ ହେବ, ପେନ୍କୁ ଆମେ ଏକ୍ସ ନେଇଥିଲେ, 3 ବାଇ 2 ଟଙ୍କା, ଆଉ ପେନସିଲ୍ର ଦାମ ହେବ, ୱାଇର ମାନ କେତେ ବାହାରିଛି? 1 ବାଇ 4। ଇଏ ଥିଲା ଆମର 11 ନମ୍ବର କୋଶ୍ଚିନ୍। ଏବେ 12 ନମ୍ବର କୋଶ୍ଚିନ୍କୁ ଦେଖିବା। କହିଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ father is equal to x ଆଉ ପୁତ୍ର ସନ୍ ୱାଇ ଆମେ ଲେଟ୍ ନେଲେ। ସେ କହିଛି ପିତାଙ୍କ ବୟସ ପୁତ୍ର, ଆଚ୍ଛା ଠିକ୍ ଅଛି, ୱାଇ ନେଲେ ବି ଚଳିବ, ଆମେ ସମାନ ନେବା। ସନ୍କୁ ମାନ୍ୟ ପୁତ୍ର ହେଉଛି, ପୁତ୍ରର ବୟସ କେତେ? ଏକ୍ସ। କୋଶ୍ଚିନ୍ କହିଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପୁତ୍ର ବୟସ ଯଦି ଏକ୍ସ, ପିତାଙ୍କ ବୟସ 3 ଗୁଣ ମାନେ 3x। 12 ବର୍ଷ ପରେ ପିତାଙ୍କ ବୟସ, ଆଚ୍ଛା 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ନା 3x। 12 ବର୍ଷ, ବର୍ତ୍ତମାନ ବୟସ 3x, 12 ବର୍ଷ ପରେ ନା 3x plus 12। ସେ କହିଛି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ପୁତ୍ର ପିତାଙ୍କର ଯେଉଁ ବୟସ ଏଇଟା 12 ବର୍ଷ ପରେ ପୁତ୍ର ବୟସର, ପୁତ୍ର ବି 12 ବର୍ଷ ଯିବ, ଏକ୍ସ ପ୍ଲସ୍ 12। ଏଇ ଯେଉଁ ପୁତ୍ର ବୟସର 2 ଗୁଣ, ପୁତ୍ର ବୟସରେ 2 ଗୁଣି ଦେଲେ ଯାଇକି ଏ ଦୁଇଟାଙ୍କ ସମାନ ହେବ। ତାହେଲେ ୟାକୁ ନେଇକି ଆମେ ଗୋଟେ ଇକ୍ୱେସନ୍ ବାହାର କରିଦେବା। 3x plus 12 is equal to 2x plus 24। 3x LHS ପଟିକି ଆସିଲେ x, 24 LHS ପଟିକି ଆସିଲେ ମାଇନସ୍ 12 ହେଇଯିବ, is equal to 0। X is equal to 12। ଯଦି ମୋର ଏକ୍ସ 12 ବାହାରିଗଲା, ମାନେ ପୁତ୍ରର ବୟସ, ସନ୍ ବୟସ 12, ଆଉ ଫାଦର କେତେ ହେବ? ଫାଦରର ବର୍ତ୍ତମାନ ଏଜ୍ 3x ନେଇଥିଲେ ଆମେ, ତାହେଲେ 12 into 3 is equal to 36। ଏବେ ଦେଖିବା 13 ନମ୍ବର କୋଶ୍ଚିନ୍। ଦେଖ, କହିଛି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ, ଠିକ୍ ଅଛି, ପ୍ରସ୍ଥ, ଦୈର୍ଘ୍ୟ ଆଉ ପ୍ରସ୍ଥ ଆସିଛି ମାନେ ଆମେ ଦୈର୍ଘ୍ୟକୁ ନେଇଯିବା। ଦୈର୍ଘ୍ୟ is equal to x, ପ୍ରସ୍ଥ is equal to y। ସେ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇଲେ, ଦୈର୍ଘ୍ୟକୁ 5 ସେମି କମାଅ, x minus 5 କମେଇଦେଲି। ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ପ୍ରସ୍ଥକୁ y plus 3, ଏହାର କ୍ଷେତ୍ରଫଳ। ଆଚ୍ଛା, ଯେତେବେଳେ ଦୈର୍ଘ୍ୟ x ଥିଲା, ପ୍ରସ୍ଥ y ଥିଲା, ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରେ? କ୍ଷେତ୍ରଫଳ କେମିତି ବାହାରେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏକ୍ସ ୱାଇ। ଏବେ ଦୈର୍ଘ୍ୟରୁ ମାଇନସ୍ 5 କରିଦେଲି ଆଉ ପ୍ରସ୍ଥରେ ପ୍ଲସ୍ 3 ଯୋଡ଼ିଦେଲି। ତାପରେ କ'ଣ ହେଇଛି ନା କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। କ୍ଷେତ୍ରଫଳ ଏକ୍ସ ୱାଇ ଥିଲା, 9 ସେମି କମିଗଲା। ତାପରେ କହିଛି ଇଏ ଗୋଟେ ଇକ୍ୱେସନ୍ ହେଇଗଲା। ତାପରେ କହିଛି ଆୟତକ୍ଷେତ୍ର, ଆଚ୍ଛା, ଆକୁ ସଲ୍ଭ କରିଦେବା ଆଗେ। X into y x y, x into 3x 3x, ତାପରେ minus 5 into y minus 5y, minus 5 plus 3 କେତେ ହେବ? Minus 15 is equal to x y minus 9। ଏବେ x y plus 3x minus 5y minus 15 minus xy plus 9 is equal to 0. Xy xy cancel, 3x minus 5y minus 15 plus 9 minus 6 is equal to 0। ଇଏ ମୋର ଇକ୍ୱେସନ୍ 1। ତାପରେ ପରବର୍ତ୍ତୀ ଡାଟାକୁ ଆମେ ପଢ଼ିବା। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା, ଆଚ୍ଛା, ଦୈର୍ଘ୍ୟକୁ 3 ସେମି ବଢ଼େଇଦେଲି, ପ୍ରସ୍ଥକୁ 2 ସେମି ବଢ଼େଇଦେବି, କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। X y plus 67। ଏବେ ଆକୁ ସମାଧାନ କଲେ x y plus 2x plus 3y plus 6 is equal to xy plus 67। Xy xy cancel ହେଇଯିବ, 2x plus 3y, 67 LHS ପଟିକି ହେଲେ ମାଇନସ୍ ହେଇଯିବ, minus 61 is equal to 0। ଇଏ ମୋର ଇକ୍ୱେସନ୍ 2। ଏବେ ଏ ଦୁଇଟି ଇକ୍ୱେସନ୍କୁ ଆମେ ସଲ୍ଭ କରି ଆୟତକ୍ଷେତ୍ରର ଏକ୍ସ ୱାଇର ମାନ ପାଇପାରିବା। ତାପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ସ୍ଥିର କରିପାରିବା। ଏବେ ବଜ୍ରଗୁଣନ ପଦ୍ଧତି ୟାକୁ ଅବଲମ୍ବନ କରିବା, କାହିଁକି ଇଏ ବହୁତ ଅପସାରଣ ପ୍ରଣାଳୀରେ କଲେ ଇଏ ବହୁତ ବଡ଼ ହେଇଯିବ। କରିହେବ, ବଡ଼ କାହିଁ, ବହୁତ ଗୁଣନ ହରଣ କରିବାକୁ ପଡ଼ିବ। ହେଇପାରିବ, ଅପସାରଣ ପ୍ରଣାଳୀରେ କରିଦେବା। ଦେଖ, 3x minus 5y minus 6 is equal to 0। ଇଏ ହେଉଛି 2x plus 3y minus 61 is equal to 0। ଆମେ ଏକ୍ସକୁ ସମାନ କରିବା, ତେଣୁକରି ଏଠି 2 ମଲ୍ଟିପ୍ଲାଏ କରିବା, ଏଠି 3 ମଲ୍ଟିପ୍ଲାଏ କରିବା କଲେ ମୋର ଇକ୍ୱେସନ୍ ହେଇଯିବ 6x minus 10y minus 12 is equal to 0। ହେଇଯିବ 6x plus 9y minus 183 is equal to 0। Minus minus plus, 6x 6x cancel, y minus 19y, ଇଏ ପ୍ଲସ୍ ମାଇନସ୍ 3 2 ଗଲେ 1, 7, 1କୁ 1 ରହିବ, plus is equal to 0, minus 19y is equal to minus 171. That implies y is equal to 171 by 19. Minus minus cancel, 19 into 9 କେତେ ହେବ? 19 into 19 9 ଯା 171। ତେଣୁକରି y ମୋର 9 ବାହାରିଗଲା। ଏବେ ଇକ୍ୱେସନ୍ 1ରେ ପୁଟ୍ କରିଦେବି y ର ମାନ, x ର ମାନ ପାଇଯିବି। 3x minus 45 minus 6 is equal to 0, 3x is equal to 51, x is equal to 17। ତାହେଲେ ଆମର ଦୈର୍ଘ୍ୟ କହିଥିଲା ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିବ? ସେ ଆମକୁ କ'ଣ ପଚାରିଥିଲା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆମେ ଦୈର୍ଘ୍ୟକୁ x ନେଇଥିଲେ, ପ୍ରସ୍ଥକୁ y ନେଇଥିଲେ। ଆଉ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 9 ସତା 63, 3 9 6, 9 9 15, 153 ହେଉଛି ଆନ୍ସର୍। ଏପରି ଭାବରେ ଏ କୋଶ୍ଚିନ୍କୁ ଆମେ 13 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କଲେ। 153 ବର୍ଗ ସେଣ୍ଟିମିଟର, କାହିଁକି metre into metre square, metre square, ଏଠି ୟୁନିଟ୍ ବି ଦେବ ମିଟର ସ୍କୋୟାର। କ୍ଷେତ୍ରଫଳଟା ସବୁବେଳେ ମିଟର ସ୍କୋୟାର ବାହାରେ। ଏବେ ଦେଖିବା 14 ନମ୍ବର କୋଶ୍ଚିନ୍। ଦେଖ, ଏଠି କହିଛି 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାମକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ 2 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ଏ କୋଶ୍ଚିନ୍କୁ ସମାଧାନ କରିବା ପାଇଁ ହେଲେ ପ୍ରଥମେ ନେବା ଲେଟ୍ ଜଣେ ପୁରୁଷ କାମଟିକୁ ତାହେଲେ ଜଣେ ପୁରୁଷ ଗୋଟେ ଦିନରେ କେତେ କାମ କରିବ ନା 1/x କାମ କରିବ, ଏବଂ ଜଣେ ସ୍ତ୍ରୀ ଲୋକ ସେ କାମଟିକୁ ଏକ ଦିନରେ କେତେ କାମ କରିବ? ଜଣେ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ କାମ କରିବ ନା 1/y ଅଂଶ। ସେ କହିଛି 2 ଜଣ ପୁରୁଷ ସ୍ତ୍ରୀ ଜଣ ଲୋକ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ତାହେଲେ 2 ଜଣ ପୁରୁଷ 2/x plus 3 ଜଣ ସ୍ତ୍ରୀ ଲୋକ 3/y ଗୋଟେ ଦିନରେ କାମ କରନ୍ତି। ଆଉ ପୁରା କାମର କେତେ ଅଂଶ ଗୋଟେ ଦିନରେ କରିବେ ନା 1/5 ଅଂଶ ଗୋଟେ ଦିନରେ କାମ କରିବେ। ଇଏ ହେଇଗଲା ମୋର ଇକ୍ୱେସନ୍ ନମ୍ବର 1। ସେକେଣ୍ଡ ଲାଇନ୍କୁ ପଢ଼ିବା। କହିଛି 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ, ତାହେଲେ 4/x plus 9/y ଏକତ୍ର 2 ଦିନରେ ଶେଷ କରନ୍ତି। ତାହେଲେ ଗୋଟେ ଦିନରେ କେତେ କରିବେ? 1/2 ଅଂଶ। ଇଏ ହେଇଗଲା ଇକ୍ୱେସନ୍ ନମ୍ବର 2। ଏଠି ଦୁଇଟି ଇକ୍ୱେସନ୍ ପାଇସାରିଲା ପରେ ଏ ଦୁଇଟି ଇକ୍ୱେସନ୍କୁ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ନା ଉପରେ ଅଛି 4/x, ତଳେ ଅଛି 2/x। ତେଣୁକରି ଆମେ ଉପରେ ଗୁଣିଦେବା 2 ଆଉ ତଳେ ଗୁଣିଦେବା 2, ଉପରେ ଗୁଣିବା 1। ଏବେ ଆମର ଇକ୍ୱେସନ୍ ହେଇଯିବ 4/x plus 9/y is equal to 1/2।
ଆଉ ତଳେ 2 ମଲ୍ଟିପ୍ଲାଏ ହେଲେ ହେଇଯିବ 4 by x plus 6 by y is equal to 2 by 5। Minus କରିଦେବା, 4 by x, 4 by x cancel, 9 by y minus 6 by y is equal to 1 by 2 minus 2 by 5। ଏବେ ଏ ଦୁଇଟି ଇକ୍ୱେସନ୍କୁ ଆମେ ସଲ୍ଭ କରିବା। LCM y ଯିବ, 9 minus 6 is equal to ତଳେ LCM 10 ଯିବ, 5 minus 4, ତାହେଲେ ହେଇଯିବ 3 by y is equal to 1 by 10, y is equal to 30। ଏଠୁ ମୋର କେତେ ବାହାରିଲା? Y is equal to 30। Cross multiply କରିଦିଅ, ବାହାରିଯିବ y is equal to 30। ଆଉ ଏ y ର ମାନକୁ ମୁଁ ଇକ୍ୱେସନ୍ 1ରେ ପୁଟ୍ କରିବି। 4 by x plus 9 by 30 is equal to 1 by 2। 4 by x is equal to 9 by 30, ଏଟା ମାଇନସ୍ ହେଇଯିବ, ପ୍ଲସ୍ 1 by 2। LCM ନିଅ, 30 ଆଉ 2ର LCM କେତେ ହେବ? 3 ନା 30 ଆଉ 2ର LCM ଯିବ 30, ଉପରେ ରହିବ ମାଇନସ୍ 9, ତଳେ ରହିବ ପ୍ଲସ୍ 15। ହେଲେ 4 by x is equal to 6 by 30, that implies 4 by x is equal to 1 by 5, x is equal to 20। ଆମର ଏଠି ବାହାରିଗଲା x is equal to 20। ତାହେଲେ ଆନ୍ସର୍ କ'ଣ କହିଛି ଆମକୁ? ଆମକୁ କହିଛି ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେଇ କାର୍ଯ୍ୟଟିକୁ କେତେ ଦିନରେ କରନ୍ତି? ତାହେଲେ ଜଣେ ପୁରୁଷ କାମଟିକୁ x ଦିନରେ କରିବ, ମାନେ 20 ଦିନରେ କରିବ, ଆଉ ଜଣେ ସ୍ତ୍ରୀ ଲୋକ y ଦିନରେ ଶେଷ କରେ, ଆମେ ଆଜ୍ୟୁମ୍ କରିଥିଲେ। ତାହେଲେ y କେତେ ବାହାରିଲା? 30। ତାହେଲେ ପୁରୁଷ 20 ଦିନରେ ଆଉ ସ୍ତ୍ରୀ, ଜଣେ ସ୍ତ୍ରୀ ଲୋକ 30 ଦିନରେ। ଇଏ ଥିଲା ଆମର 14 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ ଅଛି। କୋଶ୍ଚିନ୍ଟିକୁ ପ୍ରଥମେ ଭଲ ଭାବରେ ପଢ଼। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି ଏକା ଆଉ 15 ଦିନରେ ଶେଷ କଲା। ତାହେଲେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ପ୍ରଶ୍ନ ପଢ଼ିକି ଟିକେ କନଫ୍ୟୁଜିଂ ଲାଗିଥିବ, କିନ୍ତୁ ଆମେ ଗୋଟିଏ ଗୋଟିଏ ଲାଇନ୍ ପଢ଼ିବା, ସେ ଅନୁସାରେ କୋଶ୍ଚିନ୍କୁ ଆଗେଇ ଯିବା। ଦେଖ, ମନେକର ଲେଟ୍ ଏ ଓ ବି କାର୍ଯ୍ୟକୁ, ଏ ଓ ବି କାର୍ଯ୍ୟକୁ ଯଥାକ୍ରମେ ଏକ୍ସ ଓ ୱାଇ ଦିନରେ କରିପାରିବେ। ଏ ଓ ବି ଏକ ଦିନରେ କାର୍ଯ୍ୟଟିକୁ କେତେ କରିବେ? ଏ ଓ ବି କାର୍ଯ୍ୟଟିକୁ ଏକ ଦିନରେ 1 ବାଇ ଏକ୍ସ ଅଂଶ ଆଉ 1 ବାଇ ୱାଇ ଅଂଶ କରିପାରିବେ। ଏ ଓ ବି ମିଶି ଏକ ଦିନର କାର୍ଯ୍ୟଟିକୁ କେତେ, କାର୍ଯ୍ୟର କେତେ ଅଂଶ କରିପାରିବେ? ଦୁଇ ଜଣଙ୍କ ମିଶିଲେ ଇଏ ଗୋଟେ ଦିନରେ 1 ବାଇ ଏକ୍ସ କାମ କରେ, ବି ଗୋଟେ ଦିନରେ 1 ବାଇ ୱାଇ କାମ କରେ। ଦୁଇ ଜଣଙ୍କ ମିଶିଲେ ଗୋଟେ ଦିନରେ କେତେ କରିବେ ନା 1 by x plus 1 by y କାମ ଅଂଶ କାମ କରିପାରିବେ। କିନ୍ତୁ ପ୍ରଶ୍ନ ଅଛି ଏ ଓ ବି କାର୍ଯ୍ୟଟିକୁ 8 ଦିନରେ କରିପାରନ୍ତି। ଆମକୁ ଏଠି ପ୍ରଶ୍ନରେ ସେ କହିଛି ଏ ଓ ବି କାର୍ଯ୍ୟଟିକୁ 8 ଦିନରେ ଶେଷ କରିପାରନ୍ତି। ତାହେଲେ ଗୋଟେ ଦିନରେ କେତେ କରିବେ ନା 1/8 ଅଂଶ। ତାହେଲେ ୟାକୁ ନେଇକି ଆମେ ଗୋଟେ ଇକ୍ୱେସନ୍ ପାଇଗଲେ, ଇକ୍ୱେସନ୍ ନମ୍ବର 1 ଆକୁ ଦେଇଦେବା। ତାପରେ ଦେଖିବା କ'ଣ କରିଛି। ତାପରେ ଆଉ ଗୋଟେ ଇକ୍ୱେସନ୍ ପାଇବା ପାଇଁ ଆମେ କ'ଣ କରିବା, ସେ ନେକ୍ସଟ ଲାଇନ୍ଟିକୁ ପଢ଼। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ଆଚ୍ଛା, ଏ ଓ ବି ତିନି ଜଣ ମିଶିକି 3 ଦିନ କାମ କରିଛନ୍ତି, ତାପରେ ଏ ଚାଲିଛି। ତାମାନେ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନ, ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। କିଏ ଶେଷ କଲା ନା ବି। ସେମାନେ ଏ ଓ, ମୁଁ ଏଠି ଲେଖୁଛି, ବୁଝିପାରିବ। ଏ ପ୍ଲସ୍ ବି କାର୍ଯ୍ୟଟିକୁ ଆରମ୍ଭ କଲେ, ଏକତ୍ର ମିଶିକି କାମ କଲେ। 3 ଦିନ ଏ ପ୍ଲସ୍ ବି ମିଶିକି କାମ କରୁଛନ୍ତି। ତାପରେ 15 ଦିନ ପରେ ବିକୁ ଲାଗିଲା ଆଉ 15 ଦିନ। ତାମାନେ ଟୋଟାଲ୍ କାର୍ଯ୍ୟଟି କେତେ ଦିନରେ ସମ୍ପୂର୍ଣ୍ଣ ହେଲା ନା 18 ଦିନରେ। ଏ ପ୍ଲସ୍ ବି ମିଶିକି 3 ଦିନରେ ଆଉ ବି କି 15 ଦିନ ଲାଗିଲା, ତାମାନେ ଟୋଟାଲ୍ 18 ଦିନରେ କାର୍ଯ୍ୟ ଶେଷ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲା। ତାହେଲେ ଏ 3 ଦିନରେ କାର୍ଯ୍ୟଟିର କେତେ ଅଂଶ କରିବ? 3 ଦିନରେ ଟୋଟାଲ୍ କାର୍ଯ୍ୟକୁ ସେ ଏକ୍ସ ଦିନରେ କରୁଛି, ତାହେଲେ 3 ଦିନରେ କରିବ 3 ବାଇ ଏକ୍ସ ଅଂଶ। ସେମିତି ବିକୁ ଟୋଟାଲ୍ କେତେ ଦିନ ଲାଗିବ ନା 18 ଦିନ। ବି ଟୋଟାଲ୍ କେତେ ଦିନ? ଏ ସାଙ୍ଗରେ ମିଶିକି 3 ଦିନ ଆଉ ନିଜେ 15 ଦିନ, ଟୋଟାଲ୍ 18 ଦିନ ଲାଗିଛି। ତାହେଲେ ସିଏ କେତେ ଅଂଶ କାର୍ଯ୍ୟ କରିବ? 18 ବାଇ ୱାଇ ଅଂଶ। ତାହେଲେ ପ୍ରଶ୍ନାନୁସାରେ 3 by x plus 18 by y is equal to 1। ପୁରା କାର୍ଯ୍ୟଟିକୁ ଏତିକି ଦିନରେ, ଗୋଟେ ଦିନରେ, ମାନେ ପୁରା କାର୍ଯ୍ୟଟିକୁ କଲେ। ଏଇଟା ବୁଝିପାରିଲ କି ନାହିଁ? ଏ ଆଉ ବି ମିଶିକି 3 ଦିନ କାମ କରିଛନ୍ତି, ତାପରେ ଏ ପଳେଇଲା, ବି 15 ଦିନ, ବାକି 15 ଦିନ କାର୍ଯ୍ୟଟିକୁ ଶେଷ କଲା। ତାହେଲେ ଏ 3 ଦିନରେ କେତେ କାମ କରିଛି? ଦିନକୁ 1 ବାଇ ଏକ୍ସ କାମ କରେ, ତାହେଲେ 3 ଦିନରେ 3 ବାଇ ଏକ୍ସ କାମ କରିଛି। ସେମିତି ବିକୁ 18 ଦିନ ଲାଗିଛି, ବି ଦିନକୁ 1 ବାଇ ୱାଇ କାମ କରେ, ତାହେଲେ 18 ଦିନରେ କେତେ କାମ କରିଛି ନା 18 ବାଇ ୱାଇ ଅଂଶ କାମ କରିଛି। ଏ ସବୁ ମିଶିକି ଏକ କାମକୁ କରୁଛନ୍ତି। ସେ ଗୋଟିଏ କାମକୁ ସିଏ ଇଏ ଏତିକି ଅଂଶ କରିଛି, ଇଏ ଏତିକି ଅଂଶ କରିଛି, ମିଶିକି ଏକ କାମ ହେଇଛି। ତାହେଲେ ଇଏ ଗୋଟେ ମୋର ଇକ୍ୱେସନ୍ 2। ଏବେ ଏ ଦୁଇଟି ଇକ୍ୱେସନ୍କୁ ଆମେ ସଲ୍ଭ କରିଦେଲେ ଏକ୍ସ ଆଉ ୱାଇର ମାନ ପାଇଯିବା। ଏବେ ଦୁଇଟି ଇକ୍ୱେସନ୍କୁ ଅପସାରଣ ପ୍ରଣାଳୀ ବ୍ୟବହାର କରି ସମାଧାନ କରିବା। ଉପରେ 3 ମଲ୍ଟିପ୍ଲାଏ କରିଦେବା, ତଳେ 1 ମଲ୍ଟିପ୍ଲାଏ କରିଦେବା। ତାହେଲେ ଇକ୍ୱେସନ୍ କ'ଣ ହେଇଯିବ ନା 3 by x plus 1 by y is equal to 1 by 8, 3 by x plus 18 by y, ଏଇଟା 3 ହେବ, ଏଇଟା 3 by y, 3 by 8 is equal to 1। ବିୟୋଗ କରିଦେବା, 3 by x, 3 by x cancel, 3 by y minus 18 by y is equal to 3 by 8 minus 1। ଏବେ LCM ନେଇଯାଅ, y is equal to minus 15 by y is equal to, ଏଠି ସେମିତି 8 LCM, 3 minus 8 minus 5 by 8। ତାହେଲେ y କେତେ ହେଇଯିବ? Y is equal to minus minus cancel, y is equal to 8 into 15 divided by 8 into 15 divided by 5, 24। ଏବେ y ର ମାନକୁ ଇକ୍ୱେସନ୍ 1ରେ ପୁଟ୍ କରିଦିଅ। 1 by x plus 1 by 24 is equal to 1 by 8, 1 by x is equal to 8 minus 1 by 24, LCM ଯିବ 24, 3 minus 1, 2 by 24, 1 by 12, x is equal to 12। ତାହେଲେ ଏ ଏକାକୀ କାମଟିକୁ 12 ଦିନରେ କରିପାରିବ। କାହିଁକି? ଏଠି ଆମେ ନେଇଥିଲେ ଲେଟ୍, ମନେକର ଏ ଓ ବି କାର୍ଯ୍ୟ, ଏ କାର୍ଯ୍ୟକୁ ଏକ୍ସ ଦିନରେ କରେ, ଏକ୍ସର ମାନ ଆମେ ଏଠି ପାଇଗଲେ 12 ଆଉ ୱାଇର ମାନ ଏଠି ପାଇଗଲେ 24। ତାହେଲେ ଏ 12 ଦିନରେ ଏବଂ ବି 24 ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ ଏକାକୀ। ଆଜିର ଭିଡ଼ିଓରେ ଏଇ 5ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ପରବର୍ତ୍ତୀ ଭିଡ଼ିଓରେ ବାକି 5ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିକି ଏକ ଚାପ୍ଟର କ୍ଲୋଜ୍ କରିଦେବା।